ଆସନ୍ତାକାଲି ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଡାକରେ।
ସନ୍ଧ୍ୟା 6ଟା ବନ୍ଦ ହେବ ଏବଂ ରେଲୱେ, ବସଷ୍ଟାଣ୍ଡ, ସରକାରୀ ଅଫିସ, ବ୍ୟାଙ୍କ, ଇନ୍ସୁରାନ୍ସ ଅଫିସ, ସବୁ ଜାଗାରେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ ପିକେଟିଂ ହେବ ଏବଂ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ଧାରଣା ଏବଂ ପ୍ରସେସନ ହେବ।
ଇଏ ସାଧାରଣ ଧର୍ମଘଟ ଚାରିଟା ଲେବର କୋଡ ବିରୁଦ୍ଧରେ। ଏ ସାଧାରଣ ଧର୍ମଘଟ ଭାରତବର୍ଷର ବ୍ୟାଙ୍କ, ଭାରତବର୍ଷର ବୀମା, ଭାରତବର୍ଷର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାକୁ ବିକ୍ରି କରିବା ପାଇଁ, ଘରୋଇକରଣ କରିବା ପାଇଁ ଯେଉଁ ଯୋଜନା, ତା ବିରୁଦ୍ଧରେ।
ଫେବୃଆରୀ 12 ତାରିଖରେ ସାରା ଦେଶରେ ହେବ ହରତାଳ ଓ ଧର୍ମଘଟ। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ଆଇନକୁ ବିରୋଧ କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ। ସେମାନଙ୍କ ଦାବି, ନୂତନ ଶ୍ରମ ଆଇନ ଶ୍ରମିକଙ୍କ ଅଧିକାରକୁ କମଜୋର କରୁଛି ଓ ବେସରକାରୀକରଣକୁ ପ୍ରୋତ୍ସାହନ ଦେଉଛି। ଏହି ବନ୍ଦକୁ ସମର୍ଥନ କରିବାକୁ ପ୍ରାୟ 10ଟି ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ଚାଲିବ ଏହି ବନ୍ଦ। ସୂଚନା ଅନୁସାରେ, ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିପାରେ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ପରିବହନ ସେବାରେ ମଧ୍ୟ ପ୍ରଭାବ ପଡ଼ିପାରେ। କିଛି ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେବେ ଆବଶ୍ୟକ ସେବାଗୁଡ଼ିକୁ ବନ୍ଦରୁ ଛାଡ଼ ଦିଆଯିବ ବୋଲି କୁହାଯାଇଛି। ପ୍ରଶାସନ ପକ୍ଷରୁ ସଚେତନତା ଜାରି କରାଯାଇଛି ଓ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ା କରାଯାଇଛି। ସେହିପରି ସାଧାରଣ ଲୋକମାନଙ୍କ ଆବଶ୍ୟକ କାମ ଆଗରୁ ସାରିନେବାକୁ ପରାମର୍ଶ ଦିଆଯାଇଛି। ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ କେମିତି ପ୍ରଭାବ ପଡୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, the Public News Odisha.